ଏଇଟା ହେଉଛି ଆମ ବାତ୍ୟା ସ୍ଥଳୀ, ମାନେ ଯାହାକି ଆମେ ଆ ତଳେ ପାଠ ପଢୁଥିଲୁ। ଏଇଟା ଗୋଟେ ବଡ଼ ଗଛ, ଛାଇ ବହୁତ ଛାଇ ଦିଏ। ଦେଖେଇ ଦେ ସାର୍, ବହୁତ ଛାଇ ଦଉଛି।
ଆମ କ୍ୟାରିୟରଟା ସାଇକେଲ ରଖି ପଡିଲା।
ଏଠି ଆମେ ସାଇକେଲ ରଖୁ, ବାଇକ୍ ବି ରଖୁ। ଏବେ ବାଇକ୍ ସବୁ ରହୁଛି। କିନ୍ତୁ ଆମେ ଥିଲା ବେଳୁ ସାଇକେଲ ରଖୁ।
ଯାତ୍ରା କରୁଛୁ।
ଏବେ ସବୁ ଆମେ ଏଇଟା ଆମର ଖେଳ ପଡ଼ିଆ।
ଏବେ ବାଲି ମାଡ଼ି ଯାଇଛି।
ଏଇଟା ଆମର ଖେଳ ପଡ଼ିଆ। ତ ମତେ ଦେଖାରେ, ଏଇଟା ଆମର ଖେଳ ପଡ଼ିଆ। ଏଠି ଆମେ ଖେଳା ଖେଳି ସବୁ କରୁ। ଏବେ ତ ଆଉ ଖେଳୁନାହାନ୍ତି ଏଠି।
ନାରୁ ବ୍ଲଗର୍ସ।
ଏଇଟା ପାଇପ୍।
ଆମେ ଥିଲା ନଥିଲା।
ଆମେ ଥିଲା ନଥିଲା, ଏବେ ହେଇଛି ପାଇପ୍।
ପାଣି ପିଇଦେଲା।
ତାଙ୍କୁ ଟିକେ ଦେଖିଦେ। ଆଙ୍କେ ସବୁ ଆମ ସାଙ୍ଗସାଥି, କ୍ଲାସମେଟ୍।
ଜୁମ୍ କରିକି।
ନାଇଁ, ଥାଉ, ବାସ୍।
ଭାଇନା, ଭାଇନା ଅଛି।
ଆଙ୍କେ ହଉଛନ୍ତି ଆମ ଭାଇନା।
ଜୟ ଜଗନ୍ନାଥ। ହଉ ହରେ ବାବା, ଭଲ ଅଛି ନା?
ବହୁତ ବଢ଼ିଆ ଲୋକ ଆଙ୍କେ।
ଭଲ ଅଛି ନା ବାବା? ଭଲ ଅଛି।
ଗମ୍ମର ଭାଇନା।
ଜାଣିଛ, ଶୁଣିଛ, ଆଉ କଣ କରିବା ଭାଇ ସବୁ?
କଣ କରିବା ଭାଇନା, ସବୁ କିଛି ହଁ।
ହଉ, ଆସିଲ ଯେତିକି ମିଶିଲେ ସମସ୍ତେ ଦେଖିଲେ।
Thank you ନା, thank you. ଏଇଟା ଆମର ଅଫିସ୍ ଥିଲା, ଏବେ ତ କ'ଣ ହେଇଛି ମୁଁ ଜାଣିନି। ଏଇଟା ଅଫିସ୍ ଥିଲା।
ବଟ୍ ଭିତରେ ଯାଇ ଦେଖିଦା ଟିକେ।
ଭିତରକୁ ଆସନ୍ତୁ, ଆସନ୍ତୁ।
ଭାଇନା, ଆଉ ଗୋଟେ ଭାଇନା।
ଏଠି ଏବେ କ'ଣ ହେଇଯାଇଛି ମୁଁ ଜାଣିନି ଠିକ୍ ସେ। ଏଇଟା ରୋଷେଇ ରୁମ୍ ନା? ଏଇଟା ଏବେ ରୋଷେଇ ରୁମ୍ ହେଇଯାଇଛି। ଦେଖେଇଦେ ଟିକେ ଭଲ ଆସେ।
ଭାଇନା।
ଆଙ୍କେ ବି ଆମ ଗୋଟେ ଭାଇନା। ଭାଇନା, ଜୟ ଜଗନ୍ନାଥ କହିଦେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚାଲ ଆସନ୍ତୁ ନେକ୍ସଟ।
ନେକ୍ସଟ ସୁଟିଂରେ।
ନେକ୍ସଟ। ଏଇଟା ଆମେ ଥିଲାବେଳେ କାମ ହେଇନଥିଲା।
ଆମେ ଏଇଟା ସାଂସ୍କ୍ରିଟ କ୍ଲାସ୍।
ଆମେ ଫାଷ୍ଟ ଏଇଟ୍ କ୍ଲାସ୍ରୁ, ମୋତେ ଦେଖାଯାଏ, ଏଇଟା ଆମେ ହେଇନଥିଲା କିଛି ବି। ଆମେ ପଢ଼ିଲା ସମୟରେ କିଛି ବି ହେଇନଥିଲା, ଖାଲି ଘର ହେଇକି ଥିଲା। ଏବେ କଲର୍ ଫଲର୍ ହେଇକି ସବୁ ରେଡ଼ି। ଏଇ ତ ସବୁ। ଏଇଟା ଆଉ ଗୋଟେ ରୁମ୍। ଏଇଟା ତ ଆମେ ଥିଲା ସମୟରେ ହେଇନଥିଲା। ମତେ ଦେଖା, ଆମେ ଥିଲା ସମୟରେ ତ ଏଇଟା ହେଇନଥିଲା। ଏବେ ପୁରା ଓକେ ହେଇଯାଇଛି କମ୍ପ୍ଲିଟ୍। ଏଟା ଦେଖନ୍ତୁ କେତେ ମସ୍ତ ହେଉଛି। ଆଉ ଏଇଟା ତ ଦେଖୁଛନ୍ତି ଆପଣ। ଆଉ ଏଇଟା ଗୋଟେ ରୁମ୍ ଚାଲିଛି, କାମ ହେଇନି ଆହୁରି, ହେଇନି, କାମ ହେଇନି, ହବ। ମୁଁ ଟିକେ ମୁହଁଟା ଧୋଇଦେଲି ତ ଝାଳ ଝାଳ ଦେଖାଯାଉଛି। କାମ ହେଇଥିଲା। ସବୁ ଖାଇକି ପଳେଇ ସାରିଲେଣି, ଆମେ ହିଁ ଖାଇନୁ।
ପଛରେ ବସ।
ଆମର ଯୋଉଠି କିଚେନ୍ ଥିଲା, ଆସନ୍ତୁ।
ନାରୁ।
ଏଇଟା କିଚେନ୍ ଥିଲା, ଏବେ ଏଇଟା ଗୋଟେ ରୁମ୍ ହେଇଯାଇଛି। ଏଇଟା ବି ଗୋଟେ ରୁମ୍ ହେଇଯାଇଛି ପିଲାଙ୍କର। ବହୁତ ବଡ଼ ହେଇଛି ଦେଖନ୍ତୁ। ଏଇଠି ପାଣିର କିଛି ସୁବିଧା ଏବେ ବି ଏବେ ଏମାନେ ଦେଖନ୍ତୁ, ଏମାନେ ବି ଆମ ଏଇ ସ୍କୁଲର ପିଲା ହିଁ, କେମିତି ହଉଛନ୍ତି।
ଓଲା ନାଗ।
ଆସନ୍ତୁ। ଆଉ ଗୋଟେ ରୁମ୍ ଅଛି। ତ ସାର୍ ମାନେ ଅଛନ୍ତି, କହିହେବନି। ଏଇଟା ଆମର ଏଇଟ୍ କ୍ଲାସ୍ ରୁମ୍। ଏଇଟା ଆମର ନାଇନ୍ଥ କ୍ଲାସ୍। ଆମେ ପଢ଼ିଲା ସମୟରେ ଏଇଟା ନାଇନ୍ଥ କ୍ଲାସ୍ ଥିଲା।
ଆମେ ଏଇଟା ପାଠ ପଢୁନଥିଲୁ, ବାହାରେ ବସୁଥିଲୁ।
ଆମେ ଏଠି ଜାଗା ନଥିଲା, ପିଲା ଆମର ଏତେ ଯେ ଆମେ ବାହାରେ ରହୁଥିଲୁ। ଆସନ୍ତୁ, ଆଉ ଗୋଟେ ବି ରୁମ୍ ଅଛି, ସେଇଟା ଯାହାକି ଆମେ ଭୂତ କୋଠି ମାନେ କହୁଥିଲୁ। ଏଇଟା ହେଉଛି ଗୋଟେ ରୁମ୍, ଏବେ ବି ତାଲା ପଡ଼ିକି ଅଛି, ଯାହାକି ଆମେ ଏଇଟାକୁ ଭୂତ ଓପେନ୍ କରାହଉଛି।
ଏଇ ଆମର ସାଙ୍ଗ କ୍ଲାସମେଟ୍।
ଇଏ ବି ମୋର ଗୋଟେ ସାଙ୍ଗ କ୍ଲାସମେଟ୍। ବାତ୍ୟା ସ୍ଥଳ ମାନେ ଯାହାକି ଆମେ ମେଟ୍ରିକ୍ ଯୋଉଠି ପଢ଼ୁଥିଲୁ। ଆସନ୍ତୁ, ଏଠି ଗୋଟେ ଦେଖନ୍ତୁ ପାଇପ୍ ଅଛି। ଏଇଟା ଆମେ ୟୁଜ୍ କରିବା, ଢେଙ୍କି ପାଇବାକୁ କୁହାଯାଏ ଓଡ଼ିଆରେ ଆମର। ଏଇଟା ତ ଏବେ କିଛି କାମ ହେଇଯାଇଛି। ଏଠି ଦେଖନ୍ତୁ, ଏଠି ଦେଖନ୍ତୁ, ନ ଡାକିକି ଖାଇ ଦଉଛନ୍ତି ସମସ୍ତେ, ଲୁଚି ଲୁଚି ଖାଇ ଦଉଛନ୍ତି। ଦେଖେଇ ଦିଅନ୍ତୁ ଟିକେ ଭଲ ଆସେ। ମୁଁ ବି ପଳଉଛି, ଦେଖେଇଦେବି ଟିକେ, ଦେଖେଇ ଦିଅନ୍ତୁ। ଟାଇମ୍ ନାହିଁ, ପେଟକୁ ସମ୍ଭାଳି ପାରୁନାହାନ୍ତି ଏମାନେ, ଖାଇ ଚାଲୁଛନ୍ତି ଦବାଦବ। ଖାଉଛନ୍ତି ଭଲ। ଏଇ ପିଲା ଖାଇବ, ଯାହାହେଲେ ବି ଗୋଟେ 2 ପ୍ଲେଟ୍ ଖାଇବ। ଇଏ ତ ଦେଖୁଥିବେ ଆ ରୂପ ବଦନ, ମୋ ଟାଇପ୍ ମୋର ବି ଅଧିକ ହେଇସାରିଲାଣି। ଆଉ ଇଏ ତ ଖାଉଛି, ଆ ଦେହରେ ଲାଗୁନି ଟୋଟାଲି।
ଭାବୁଛି।
ଆଉ ଇଏ ତ ବାପା ଆମର ଖାଉଛି, ଭଲ ଖାଉଛି, ଦେହରେ ବି ଟିକେ ଲାଗୁଛି। ଇଏ ତ ମଲା।
ଇଏ ଆର କିଛି ନାହିଁ।
ହାତ ଲଗେଇ ଦଉଛି।
ଆଉ ତ ଟୋଟାଲ ଲାଗୁନି ଦେହରେ। ଆକୁ ତ ଜାଣିଥିବେ, ଇଏ ଏବେ ବି କମ୍ ଟୁ କେରଲା କହୁଛି ଭାଇ। ଆ ନାଁ ହଉଛି ଶ୍ରୀକାନ୍ତ, ଆ ନାଁ ହଉଛି ସାଗର, ଆ ନାଁ ଶଶାଙ୍କ, ଆ ନାଁ ଶ୍ରୀକାନ୍ତ, ଆ ନାଁ ରସ।
ଚଳିବ ଚଳିବ।
ଆ ନାଁ ଆକାଶ। ସବୁ ଠିକ ଅଛି।
ଆସାନ ଆକାଶ, ହାଇ କର।
ଏଠି ସବୁ ଖାଇବା ପାଇଁ ବନ୍ଦୋବସ୍ତ ଅଛି ଏଠି। ଆଉ ସେଠି ଦେଖୁଥିବେ ବାତ୍ୟା ସ୍ଥଳୀ, ଆମେ ଯାହାକି ମେଟ୍ରିକ କ୍ଲାସ୍ କରୁଥିଲୁ ସେଠି। ଏବେ ତ ଆଉ ଏଇ ନାହିଁ। ଏବେ ସେଠି କେଉଁଠି ହଉଥିବ ମୁଁ ଜାଣିନି, କିନ୍ତୁ ଆମେ ପଢ଼ିଲା ବେଳେ ସେଠି ଥିଲା। ଏଇଟା ହେଉଛି ବାତ୍ୟା ଆଶ୍ରୟସ୍ଥଳୀ। ଆସନ୍ତୁ, ପୁଣି ଥରେ ବର ଗଛଟା ଦେଖାଇ ଦେଉଛି। ମୋ ଗାଡ଼ି କୋଉଠି ରଖିଛି ଦେଖେଇ ଦେଉଛି। ହଁ, କଲୁ କଲୁ ଏଇଟା। ହଁ, ଏଠି ମୋ ବାଇକ୍ ରଖିଛି। ଟାର୍ଜନ ଯାହା କହୁଛନ୍ତି ଆକୁ, ଏଠି ରଖିଛି। ଆସନ୍ତୁ, ଦେଖେଇଦେବି। ବାହାରର ବି କିଛି ନଜାରା ଦେଖେଇ ଦେଉଛି ଆପଣଙ୍କୁ, ଆସନ୍ତୁ।
Senior batch.
ବାହାରେ ଗୋଟେ ବନ୍ଧ ଥିଲା, ସେ କିଛି କାମ ହେଇନଥିଲା। ଏବେ ଦେଖିବେ କେମିତି ଦିଶୁଛି ବନ୍ଧ। ଆମେ ପଢ଼ିଲା ସମୟରେ କିଛି ବି କାମ ହେଇନଥିଲା, ଟୋଟାଲି ବି ନାହିଁ, ମାନେ ଜଙ୍ଗଲ ଟାଇପ୍ର ଯେଉଁ କହୁଛନ୍ତି ସେମିତି ଥିଲା। ଏବେ ଦେଖନ୍ତୁ।
ଆମେ ଏଠି ମୁତୁଥିଲୁ।
ଏଠି ଦେଖୁଥିବେ କେତେ ପାର୍କିଂ ଏରିଆ କରିଛନ୍ତି, ଏଇଟା ବହୁତ ବଢ଼ିଆ କରିଛନ୍ତି। ଏଠି ଦେଖୁଥିବେ ବନ୍ଧ। ଏଠି ମାନେ
ଏଇଠି ଶୌଚାଳୟ।
ବହୁତ ମାଛ ବି ଏଠି ଧରାଯାଇଥାଏ ଆଗରେ। ଏବେ କିନ୍ତୁ ସେ ସବୁ ବନ୍ଦ କରିଦିଆଯାଇଛି।
କାହିଁକି ନା ବେଶୀ ଆଇଁଷ ପାଣି ହବା ଯୋଗୁରୁ।
ଆଉ ଏଠି ଗୋଟେ କ'ଣ ଶୌଚାଳୟ ବି ଅଛି ଏଠି ଗୋଟେ।
ଶୌଚାଳୟ। ବର୍ତ୍ତମାନ ଗାଡ଼ି ଦେଖିଲେ ହଗି ପାରିବ।
ଏଇ ଥିଲା ଆମ ସ୍କୁଲର କାହାଣୀ, ଏଇ ଥିଲା ସବୁ କିଛି ପିଲାଦିନର କାହାଣୀ। ବାସ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।